ସେଠି ଛିଡ଼ା ହେଇଛି। ଓହୋ। ବର୍ତ୍ତମାନ ବାହାରିଲୁ ମଙ୍ଗଳପୁର। ଏ ଜଲ୍ଦି ଜଲ୍ଦି ବାହାରିକି ଆସିକି ବର୍ଷା ପ୍ରବଳ ହେଲାଣି। ବର୍ତ୍ତମାନ ମଙ୍ଗଳପୁର ବର୍ତ୍ତମାନ ସବୁ କିଣାକିଣି ହେଇଛି। ମାମୁଙ୍କର ଗୋଡ଼ ଭାଙ୍ଗିଛି, ସେଇଟା ମାଇଁ ଗାଡ଼ିରୁ ପଡ଼ିଯାଇଛନ୍ତି। ସମସ୍ତିକି ଦେଖିବା ପାଇଁ ଯିବୁ ବର୍ତ୍ତମାନ। ଚଗୁ ଅଟେକି ଟିକେ ଚଲ। ରେଡ଼ି ତ ଯିଆଟି? ହଁ, ଯିଆ ତ। ବର୍ଷା ହେଇଲାଣି ଜୋରେ, ଜଲ୍ଦି ଜଲ୍ଦି ପଳେଇବା, ଜଲ୍ଦି ଜଲ୍ଦି ପଳେଇବା। ସମସ୍ତେ ରେଡ଼ି, ଜଲ୍ଦି ଜଲ୍ଦି ପଳେଇବା।
ଲାଇକ୍ କରିବ।
ଦେଖ କେମିତି କହୁଛି। ମଙ୍ଗଳପୁର ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଚାଲିଲୁ ମୋ ମାମୁଁ ଘର ହେଲା ମଙ୍ଗଳପୁର। ଚଗଲି, କେତେ ବାଟ ରହିଲା ଆଉ? ଏ ପୁଅ ଯିଆଟି?
ହଁ।
ହଁ, ଅଜାରୁ ଯା। ବାଇକ୍ରେ ବର୍ତ୍ତମାନ ବାହାରିଛୁ ଆମେ ତିନି ଜଣ। ଦେଖୁନା ଏଠି ବର୍ତ୍ତମାନ ମଙ୍ଗଳପୁର ବର୍ତ୍ତମାନ ବାହାରିଲୁ ମାମୁଁ ଘରକୁ, ମୋ ମାମୁଁ ଘର। ମାମୁଁ ଦେହ ଟିକେ ଖରାପ ଅଛି, ମାନେ ଗୋଡ଼ ଭାଙ୍ଗି ଯାଇଛି, ଟିକେ ପଡ଼ିଯାଇଛି। ମାଇଁ ମୋର ଗାଡ଼ିରୁ ଖସି ପଡ଼ିଛି। ଆଉ ବର୍ତ୍ତମାନ ଚଗୁ ଭାଇ ଟିକେ ଯିବା ନା? ଚଗୁ ଭାଇ ପୁଅ ଟିକେ ଦେଖିବା। ରଖୁଛି। ମାଉସୀ ମୋର ହେଇଛି ଡଗର ମ୍ୟାନ୍ ଯୋଡ଼ାଇ ରଖିଛି, ଦେଖୁନାହାନ୍ତି। ଯାହା କିଛି ବାଡ଼ି ପଡ଼ା ହଉନ୍ତି, ମାନେ ଆସୁ ଆସୁ ଖାଲି ଭୁକିକି ମାନେ ଇଏ ହେଲା। ତୁ ମାଉସୀ ତାଙ୍କୁ ରଖିଛୁ ଏକୁଟିଆ, ମାନେ ରାତିରେ ଭୟ ହେଲାନି ନା?
ସେମାନେ ମୋର ଅଛନ୍ତି ଆଉ ଜଗୁଆଳ ଆଉ।
ଯାହା ହଉ, ମାଉସୀ ମୋର ରଖିଛି ଏଇ ଦିଟା ଡଗର ମ୍ୟାନ୍ ଲୁଚିକି, ମାନେ ରାତିରେ କେହି ଆସିପାରିବେନି ବୋଲି ରଖିଛି। ଗୋଟାଏ ତ ଆମର ବୋଉ ହେଇନ୍ତି, ଆଉ ଗୋଟେ ବୋଉ କେମିତି ଦୁବ ଜଳ ପଡ଼ିଗଲେ ରେଡ଼ି, କେହି ଆସିବେନି। ଦେଖୁନା, ଦେଖ, ଆସେ ଆସେ, ଦେଖ ଦେଖ, ହେଇଛି, ଦେଖ ମାଉସୀ ମୋର ଦେଖ, ଏଇଠି ଅଛି ପୁରା ରେଡ଼ି ଭାବେ ନା।
ହଁ।
ଫାଇନାଲି ବର୍ତ୍ତମାନ ପହଞ୍ଚିଛି। ଚଗୁ ଆସିଲା, ମୁଁ ଲାଜ କରୁଛି। ଯାଇଥିଲା ଡ୍ୟୁଟି, ଡ୍ୟୁଟିରୁ ବର୍ତ୍ତମାନ ଭୁବନେଶ୍ୱର ବର୍ତ୍ତମାନ ପଳେଇ ଆସିଲେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ବର୍ତ୍ତମାନ ମାଉସୀ ସବୁ ଆସୁଛନ୍ତି, ଆସିଲେ ସାଙ୍ଗ ହେଇକି ସବୁ ଫଟୋ ଫଟୋ ଉଠେଇକିରି ମାମୁଁ ଘରେ ଆଜି ଫଟୋ ଟିକେ ଉଠେଇବା। କ'ଣ ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ଦେଖିବା ଟିକେ। ଆଜି ବର୍ତ୍ତମାନ ମଙ୍ଗଳପୁର ଟୁର୍, ଡେଲାଙ୍ଗରୁ ମଙ୍ଗଳପୁର ଟୁର୍ ଦେଖେଇବି। ଏଇଠି ତ କେତେବେଳେ ଭୁବନେଶ୍ୱର ଆଇଲୁ?
2ଟା ବେଳକୁ।
2ଟା ରହିଲ କିନ୍ତୁ ଆଉ ମୁଁ ଦେଖି ଦେଖି ସାଙ୍ଗେ ସାଙ୍ଗେ ମେରିନା ପାଇଁ ପଳେଇଲା, ଥଣ୍ଡା ପାଇଁ ପଳେଇଲା। ହଁ, ଡଗର ମିଆଁ ରଖିନି, ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ କାମୁଡ଼ିବାକୁ ଗୋଡ଼େଇଲେ।
ଚିକେନ ଆଣିମୁ, ଚିକେନ ମଟନ ଆଣିମୁ, ଚିକେନ ଆଣିମୁ ଯା।
ଭାଉଜ ଆଜି ବହୁତ ଦିନ ପରେ ଆମ ଘରକୁ ଆସୁଛନ୍ତି।
ହଁ।
4-5 ବର୍ଷ ପରେ ଭାଉଜ ଆସିନାହାନ୍ତି, ତେଣୁକରି ଭାଇ ଆଉ ଭାଉଜ ଆଉ ପୁଅ ଆସୁଛନ୍ତି ଆମ ଘରକୁ ବୁଲିବା ପାଇଁ। ଆଜି ରହିବେ।
କାଲି ଯିବେ।
ଆଜି ଶନିବାରଟା।
କାର୍ତ୍ତିକ ମାସ ପୁରା ଆଇଁଷ କଣ ଖାଇବ? ପିଆଜ ରସୁଣ।
ଆଉ ସାଧା ପନିର ଏରିଆ କରିଦେବା। ଆଉ ତମେ ଅଛ ନା?
ଦିନିକରେ ଆଇଛି।
କାର୍ତ୍ତିକ ମାସରେ କଣ ଅଛି ତମର?
ତମ ପୁରୁଷ ଲୋକ ସିନା କାର୍ତ୍ତିକ ମାସରେ, ଆମର ପୁରା କାର୍ତ୍ତିକ ଆମେ କରୁଛୁ।
ଏ କାର୍ତ୍ତିକ ମାସରେ ବହୁତ ଦେହ ଭଲ ନାହିଁ, ସେ ରହିବ କୋଉଠି? ନାଇଁ ନାଇଁ, ଆମେ ପଳେଇବୁ ନା।
କେତେ ଦିନ ଆଜି ନା?
ଆରେ କେତେ ଦିନ ହେଲେ କିନ୍ତୁ ବର୍ଷା ତ ଭଳିଆ ହଉଛି ଦେଖୁନୁ, ବାତ୍ୟା ଭଳିଆ ବର୍ଷା, ମାନେ ଘରୁ ବାହାରି ହଉନି। ଆମେ ରହିବୁ କି କାମ?
ବର୍ଷା।
ନାଇଁ ନାଇଁ, ଆଉ କେତେବେଳେ ମୋର ଖରା ପାଗ ଦେଖିକି ଆଇଲେ ସେ ରହିବୁ କି ଯାହା କରିବୁ, ତୁ ଯାହା ଆଣିବୁ ରୋଷେଇ ଫୋଷେଇ କରିକି ଖାଇବ ଯାହା କରିବୁ, ଆମେ ପଳେଇବୁ ଯାଇକି, ଜାଣିଛୁ ନା?
ନାଇଁ ନାଇଁ, ଆଜି ରହିବାକୁ ପଡିବ ତମକୁ।
ତୋ ଦେହ କେମିତି ଅଛି ମତେ କହ, ବହୁତ ଦିନ ଆମେ ତୋ ଘରକୁ ଟିକେ ଆଇଲୁ।
ମୋ ଦେହ ପରା ଭଲ ନାହିଁ, ଡାଇବେଟିସ୍, ଥାଇରଏଡ, ଆଉ କଣ କରିବି? ଔଷଧ ତ ପୁଅ ଆଣି ଦଉଛି।
ହଁ ହଉ, ଯାହା ତାହା ହଉ ଚାଲୁ, ଆଉ କଣ କରିବା, ଭଗବାନ ଦୂର, ଆମେ କଣ କରିବା କହୁନୁ?
ପରା ଡାଇବେଟିସ୍ ପରୀକ୍ଷା କରିକି ଆଣିଛି। ଧନ ମତେ ଦେଖିବାକୁ।
ପୁଅ ରହିବୁ, ମା ଘରେ ରହିବୁ?
ମୋ ଧନ ରହିବ।
ରହିଯା। ମାଉସୀ ଘରକୁ ବର୍ତ୍ତମାନ ଆଇଛୁ, ମାଉସୀ କହୁଛି ଧନକୁ ରଖିଦେବି। ମାଉସୀ ଯୋଉଟା ଡଗର ମ୍ୟାନ୍ ରଖିଛି ଯେ ମା କଣ କହୁଛୁ, ରହିବୁ ମା ଘରେ ରହିବୁ? ରହୁନୁ। ବହୁତ ଦିନ ମାଉସୀ ଘରେ ଆଜି ପାଦ ପଇଲା ବର୍ତ୍ତମାନ, ଆଉ ବର୍ଷା ବି ହଉଛି।
ବର୍ଷରେ ପାଦ ପଡିଛି।
5 ବର୍ଷରେ ନାଇଁ, ମଝିରେ ଆଇଥିଲୁ। 5 ବର୍ଷ ଦେଖୁନ କେମିତି କହୁଛି, 5 ବର୍ଷ।
ଆଉ କୋଉଦିନ ଆଇଥିଲୁ?
5 ବର୍ଷ କି ମିଛ କଥା କେମିତି କହୁଛି। ଆଉ କଣ କରିବା, ସମୟ ସୁବିଧା, କର୍ମ ସଂସାର, କୁଆଡ଼େ ଆସିବ କହୁନୁ?
ଆଜି ତମେ ରହିଯାଅ।
ମୋ ପୁଅ ରହିବ, ମୋ ବୋହୂ ରହିବ, ମୋ ନାତି ରହିବ।
ନାଇଁ ନାଇଁ।
ପ୍ରୋଗ୍ରାମ ଅଛି ତ।
କାଲି ପରା ତାଙ୍କର କଣ ପ୍ରୋଗ୍ରାମ ଅଛି, କାଲି ତ ରବିବାର, କଣ ପ୍ରୋଗ୍ରାମ ଅଛି ପରା। ବର୍ଷା ଯୋଗୁଁ ମୁଁ ବି କାଲି ଡ୍ୟୁଟି ପଳେଇବି। ମାମୁଁରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମାଇଁ ବର୍ତ୍ତମାନ ପ୍ରବଳ ଭାବରେ କରିକି ଆଣିଛି ପୁରୀ, ବୋଉ ସିମିଆକିରି, ମଟର ଘୁଗୁନି, ମାନେ ପ୍ରବଳ ଭାବରେ କରିକି ସବୁ ରନ୍ଧା ରାନ୍ଧି କରିକି ଇଏ କରୁଛନ୍ତି। ଏ ଆମେ ଖାଇକି ଜଷ୍ଟ ଏଇନା ଆଇଛୁ, ଆଉ ଖାଇହେବନି। ତୁମେ କାହିଁକି ଏଗୁଡ଼ା ସବୁ କରୁଥିଲ ଏତେ କଷ୍ଟ କରିକି ଭାଇ?
କଷ୍ଟ କରି କରୁଛୁ କଣ?
ଆଁ?
ଆଇଲ ଭଣଜା, ଭଣଜା ବୋଉ ଆସିଲେ ଖାଇବେନି?
ଭଣଜାକୁ ଭଣଜା ବୋଲେ ଖାଇବେ, କଣ ଏତେ ଖାଇବେ? ବହୁତ ପେଟ ଗ୍ୟାସ୍ ହଉଛି ମୋର। ଯେତିକି ସେଟା ଲିମିଟେସନ କରିବା କଥା ଏତେ ସେଇ ଚଗଲିକି ଭଣଜାକୁ କୁହ, ମତେ କୁହ।
ନାଇଁ ନାଇଁ, କେମିତି କଥା?
ଏ ଚଗଲି ଚଗଲି, ତୁ ସବୁ ଖାଇବୁ ତୁ। ମାମୁଁର ଯାହା ଦିନ ସବୁ ମାମୁଁର ଯାହା ଦିନ ସବୁ ଖାଇବୁ।
ଗ୍ୟାସ୍ ହେଇଯିବ।
ମୁଁ ତ ଆଗରୁ ରହୁଥିଲି ପିଲା ବେଳୁ, ତୁ ତ ଏବେ ଆଇଛୁ, ତୁ ସବୁ ଖା। ହସୁଛି। ମୋ ମାଇଁ ମାନେ ସବୁ ତ ବର୍ତ୍ତମାନ ହେଇଛି ହେଇକି ବର୍ତ୍ତମାନ ମାମୁଁ ଘରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମାଇଁ ବର୍ତ୍ତମାନ ପ୍ରବଳ ଭାବରେ ସବୁ ଦି ମାଇଁ ଯାକ ରୋଷେଇ ଫୋଷେଇ କରିକି ପ୍ରବଳ ଭାବରେ ସବୁ ନେଇକି କେତେ ଖାଇବ ଭଣଜା, ଭଣଜାଙ୍କୁ ଭଣଜା ବୋଉ ସେଠି ଛିଡ଼ା ହେଇଛି, ଯୋଉ ପେଟ ଫୁଲ କରି ଖାଇବାକୁ ଦେଇକି ଛାଡ଼ିବେ ବୋଲି ଲାଗିଛି, କିନ୍ତୁ ଆମେ ଖାଇବୁନୁ, ଗ୍ୟାସ୍ ପ୍ରବଳ।
ନାଇଁ, ଗ୍ୟାସ୍ କଣ ଆଇଛ କୁଣିଆ।
ନାଇଁ, ଖାଇହେବନି ଏତେ। ତମେ ଯେତିକି ଲିମିଟ୍ ସିନା ଖାଇବା କଥା। ଆମକୁ ମାନେ ଖାଇ ପିଇକି ଘରୁ ରୋଷେଇ ଖାଇ ପିଇକି ଆଇଲୁ, ପୁଣି ଚଗ ଟିକେ ଖାଇଲୁ, ତମ ଟିକେ ପୁଣି ଖାଇବୁ, ଖାଇହେବନି। ଅସୁବିଧା, ଭଣଜାକୁ ଧରି ତ ମିଶିକି ଖାଇଦିଅ।
ନାଇଁ।
ଆଉ ମାଇଁ?
ତମେ ଖାଇବ, ଭଣଜା ପୁଅ ଖାଇବେ। ନାତି ଖାଇବେ।
ନାଇଁ, ସମସ୍ତେ କୋଉଠି ଖାଇବେ?
ଏ ବନାନି, ଆଉ ମୋ ଭଣଜା ବୋଉ କଥା କହୁନ ଆଗ।
ତମେ ଜବରଦସ୍ତି କୁହ ତାକୁ ଭଣଜାକୁ, ମୁଁ ଆଉ ଖାଇବି।
ସମସ୍ତେ ଜଣେ ଖାଇବ, ଖାଇବୁନି।
ଏ ନାତି, ଏଠିକି ଆ। ଆରେ ଫଟୋ, ଆରେ ମୋ ପାଖରେ ଗୋଟେ ଫଟୋ ଉଠେଇଛି। କଣ କହୁନୁ, କଣ ହେଇଛି ଆମର?
ଏ ନାତି ଧରି କୁହା ଯାଉନି।
କଣ ହେଇଛି ଆମର? କଣ ପିଇଲୁ, କଣ ଖାଇଲୁ? କିଛି ଖାଇନୁ?
ଥଣ୍ଡା।
ଆଉ କଣ ଖାଇବୁ?
କହୁନୁ।
କ୍ଷୀରି, ପୁରୀ।
ହଁ, ଆଉ କଣ କହ?
ଥଣ୍ଡା ପିଇଲା, କ୍ଷୀରି ପୁରୀ, ଆଉ କଣ ଖାଇଲୁ?
ପକୋଡି, ଚାହା।
ଚାହା।
ହଁ।
ଆଉ ମଟର ତରକାରୀ।
ମଟର ତରକାରୀ।
ସିମେଇ କ୍ଷୀରି।
ସିମେଇ କ୍ଷୀରି।
କ୍ଷୀରି।
ହଁ।
ଆଉ ଯାଇକି ଆଉ କଣ ହେଇଛି? ଆଉ ପାଣି, ଆଉ ଲାଷ୍ଟକୁ ହଜମ କରିବାକୁ ପାଣି ଆଉ।
ନାତିକି ସବୁ ଖୁଆଇ ଦେଇଛି ନା? ଓହୋ। ମାଇଁ ଖାଇଛନ୍ତି, ପେଟ ପୁରା ଗ୍ୟାସ୍ ଗ୍ୟାସ୍, ପେଟକୁ ଖାଇବନି। ଥାଉ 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 ଥାଉ, ଦିଅନି।
ଏ ସିମେଇ କଣ ପେଟ ଗ୍ୟାସ୍?
ନାଇଁ।
ନାଇଁ, ସିମେଇ ପେଟ ଗ୍ୟାସ୍।
ନାଇଁ।
ଆଁ?
ଥାଉ ଥାଉ ଥାଉ।
ବୋହୂ ମାନେ ପୁଅ ପକୋଡି କରିବି ଆଉ।
ବୋଉ ମାନେ ସବୁ ପକୋଡି କରନ୍ତି ବୋଲି ମୋ ମାଇଁ ମତେ ଖୁଆଇ ଦଅନ୍ତି ମଣରେ। ତୁ ଖାଇବା ନା ନା।
ନାଇଁ।
ନାଇଁ, ଆଉ ଖାଇବନି। ସେ ଭଣଜା ସେଠି ନାତି ସେଠି ଖାଆନ୍ତୁ।
ଯାଉନୁ, ଡାକିଦେବୁ, ଡାକିଦେବୁ।
ଜମା ନାଇଁ। ଏ ମାମୁଙ୍କର ମୋର ବର୍ତ୍ତମାନ ଖାଇ ଚାଲିଛୁ। ବର୍ତ୍ତମାନ ସବୁ ବର୍ତ୍ତମାନ ଖିଆ ହଉଛି। ମାମୁଙ୍କ ଦେହ ପୁରା ଅସୁସ୍ଥ, ମାନେ ଗୋଡ଼ ପୁରା ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ହେଇଛି। ଗାଡ଼ିରେ ଗୋଟେ ଯାଉଥିଲେ, ଗୋଟେ କୁକୁର ହେଇଛି, ଦେଖୁନାହାନ୍ତି, କୁକୁର ଗୋଟେ ପଶିଗଲା। ପ୍ରବଳ ଭାବରେ ଦେହ ଖରାପ। ବର୍ତ୍ତମାନ ଚଗଲି ମୁଁ ସବୁ ଆସୁ ଦେଖିବାକୁ ପୁଅ ହେରିକା। ଏଠି ବସିକି ଟିକେ ଖିଆ ହଉଛି, ଦେଖିବି ଆପଣଙ୍କୁ।
ମୋ ମାଇଁ ପୁରୀ ପୁରୀ।
ଏଇ ମାଇଁ ହେଇଛି ମୋର ପୁରା ଭାରି ବ୍ୟସ୍ତତା ଭିତରେ। ମାଇଁ ଭଣଜା ମାନେ ହେଇଥିଲି ପୁରା ବ୍ୟସ୍ତତା ଭିତରେ ନା?
ବନାନି ଡାକିନେଲ ତାଙ୍କୁ। ହଁ, ଡାକୁନ, ସେ ଛିଡା ହେଲା।
ମୋ ମାଇଁ ମାନେ ସବୁ ଛିଡ଼ା ହେଇଛି। ଭାଉଜଟି ମୋର ସାଇଡ୍ରେ, ଆଇଟି ମୋର ମଝିରେ ବଇଛି। ଆଇ, ତୁ ସେଇଠି ବଞ୍ଚିତା ସବୁବେଳେ, ବୁଝିଲୁ? ତୁ ସେଇଠି ବଞ୍ଚିତା, ଫଟୋ ଆମେ ରଖିଛୁ ତୋ ଭିଡ଼ିଓ ହେଲା। ଅଜା ପାଖକୁ ଛାଡ଼ିବି। ଆଁ, ଆଉ ଆଁ?
ଆରେ କେତେ ଦିନିକାରେ ଆଇଛୁ କିରେ ନାତି? ତୁ କୋଉଆଡେ ଯାଇଥିଲୁ? ଆମେ ଆଜି ଯାକେ ତୋ ମନେ ପଡିଗଲୁ।
କଣ କରିବା? ହଉ, ଆସିବି, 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 କିଛି ଅସୁବିଧା ନାହିଁ। ହଉ, ଆଉ କଣ ସମୟ ସୁବିଧା ଦେଖିକି।
ପୁଅକୁ ଆଣିକି ଆଇଛୁ।
ବାତ୍ୟା ହଉଛି, ଦେଖିଛୁ ଏଠି ଯାଇ ବାତ୍ୟା ହଉଛି।
ହଁ, ବାତ୍ୟା ହଉଛି, ବାତ୍ୟା ହଉଛି।
ବାତ୍ୟା କଣ ଆଇଛି? କଣ ବାତ୍ୟା? କି ବାତ୍ୟା ହେଇଛି କଣ?
ବାତ୍ୟାରେ ପୁରା କି ବାତ୍ୟା ହେଇଛି?
ବାତ୍ୟା ହେଇଛି।
ଲୋକ ଯୋଉଭଳିଆ
ଆଇଛି ପରା କଣ
ଦାନା।
ଦାନା, ଦାନା।
ଦାନବ।
ଦେଖୁନା।
ଆରେ ତୋ ପୁଅ କଣ ଯାଇ ଛାତ ଉପରେ ପାଇଲାଇ?
ଏ ବୋଉ ସେ ଛାତ ବୋଉ ଛାତ ଉପରେ ଦେଖିଲେ।
ରହିଛି।
ହେ ପୁଅ, ଆରି ଆରି ପଳେଇଆ, ଆରି ଆରି ପଳେଇଆ। ବୋଉ ଧୀରେ ଧୀରେ ଆସେ, ଧୀରେ ଧୀରେ। ଓ, ଅନ୍ଧାର ହେଲାଣି। ମାଉସୀରୁ ବର୍ତ୍ତମାନ ଯାଉ ସାକ୍ଷୀଗୋପାଳ। ବର୍ତ୍ତମାନ ଆମେ ପହଞ୍ଚିଲୁ ବର୍ତ୍ତମାନ ଗୋପୀନାଥ ଶ୍ରୀରାମଚନ୍ଦ୍ର ଭିତରେ ନା। ଆଉ କେତେ ବାଟ ରହିଲା ପୁଅ?
ଆଉ 40।
କେତେ ବାଟ ରହିଲା ଆଉ? ଆଉ 2 କିଲୋମିଟର ରହିଲା, ଯାଇ ଜାଗା ବାଟେ ପହଞ୍ଚିବୁ। ମଉସା ମାଉସୀ ଭେଟ ହେଇଯିବୁ। କାହାକୁ ଦେଖିବା? କାହାକୁ ଗଲେ ଦେଖିବା?
ନାନୀ।
ନାନୀ ଦେଖିବୁ, ଅଜାକୁ ଦେଖିବୁ, ଆଇକି ଦେଖିବୁ। ହଁ, ବର୍ତ୍ତମାନ ଆମେ ଗୋପୀନାଥ ପାଖରେ ପହଞ୍ଚିଗଲୁ ହେଲା।
ସେଇ।
ମଉସାଙ୍କ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖୁନାହାନ୍ତି, କ୍ଷୀର ଫିର ବର୍ତ୍ତମାନ ଚାଲିଛି। ମଉସା ସବୁ କ୍ଷୀର ଥୁଆ ହେଇଛି, ନାଗୁଆ କ୍ଷୀର ସବୁ, ଏ ଯେଉଁ ଲିଟ୍ରିକିଆ ସବୁ କ୍ଷୀର ସବୁ। ଏଥର ସବୁ କ୍ଷୀର ଲୋଡ଼ ହେଇକି ଅଛି। 3, 4, 5, 6, 7, 8, 9, 10, 11। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ମଉସାରେ, ଚାରି ଭାଇ ପଡ଼ା, ମାନେ ଶ୍ରୀରାମଚନ୍ଦ୍ରପୁର। ଭଣଜା ବର୍ତ୍ତମାନ ଆମର, ବର୍ତ୍ତମାନ ଆମେ ଚାରି ଭାଇ ପଡ଼ା ପହଞ୍ଚିଯାଇଛୁ ବର୍ତ୍ତମାନ ମାଉସୀରେ ଆମର। ବର୍ତ୍ତମାନ ଏଇ ଭଣଜା ଆମର ପାଠ ପଢ଼ୁଛି, ଆମର ତିଳାନି ପୁଅ ଇଏ ହେଲା। ପୁଅ, କ'ଣ ଆଜି ପରୀକ୍ଷା? ଆଉ କୋଉଦିନ ସରିବ?
ସୋମବାର।
ପୁଅ, ପରୀକ୍ଷା କୋଉଦିନ ସରିବ?
ସୋମବାର।
ଆ ଶମ୍ଭୁ ଭାଇ ଏଠିକା, ଶମ୍ଭୁ ଭାଇ ଆମର ହେଇଛି। ଦେଖି ଦେଖି ଦେଖ, ଏଇ ଦେଖୁନା, ଏଠି ଶମ୍ଭୁ ଭାଇ ହେଇଛି। ଶମ୍ଭୁ ଭାଇ ଏଇଠି ହେଇଛି, ଏଇଠି ଭାଇର ପରୀକ୍ଷାରେ, ପୁଅ ପରୀକ୍ଷା, ତୋର ସମ୍ଭୟରେ କାଲି ପରୀକ୍ଷା ବୋଲି ଆମେ ବର୍ତ୍ତମାନ ସବୁ ଜେଜେ ଘରକୁ, ମା ଘରକୁ ଆଇ ସାକ୍ଷାପଳ, ଆମର ସାକ୍ଷାପଳ ଶ୍ରୀରାମଚନ୍ଦ୍ରପୁର ଚାରିବାଇ ପଡ଼ା। ବର୍ତ୍ତମାନ ପୁଣି ଯାକୁ ଏମିତି ଧରା ଦେଇକି ଛଡ଼ା ଛଡ଼ି ହଉନାହାନ୍ତି। ହଁ, ଚାଲ ଜଲ୍ଦି ଚାଲ, ଡେରି କରିନି, ଯାଇକି ଯିବା ଯାଇକି। ପୁଅ ଚାଲ। ମୋ ମଉସା ମଉସୀ ବର୍ତ୍ତମାନ ଏଠି ବହୁତ ଦିନ ବର୍ତ୍ତମାନ ଆମେ ତ ଆଇଲୁ ଏଠି। ଆଉ ମଉସା ବର୍ତ୍ତମାନ ପଳେଇବେ ଏଇନା ସାକ୍ଷାପଳ। ବର୍ତ୍ତମାନ ମଉସା ଏଇନା ସାକ୍ଷାପଳ ପଳେଇବେ, କାହିଁକିନା ତାର କ୍ଷୀର ସବୁ ନାଗୁଆ ରହୁଛି ତ, କ୍ଷୀର ସବୁ ବିଷ୍ଟ, କ୍ଷୀର ସବୁ ନାଗୁଆ ରହୁଛି। ଆଉ ନାଗୁଆ କ୍ଷୀର 10-15ଟା ଯାଉଛି। ଆଉ ବର୍ତ୍ତମାନ କ୍ଷୀର ଫୀର ବି କମିଗଲାଣି। ଆଉ ତେଣୁକରି ଗୋପାଳଜୀଙ୍କର ସବୁ ଛେନା ଯିବ ବର୍ତ୍ତମାନ ଦିଅଙ୍କର। ବର୍ତ୍ତମାନ ମଉସା ପୂର୍ବପୁରୁଷ ଦେଇ ଆସିଲେଣି, ମାନେ ଛେନା ଠାକୁରଙ୍କ ପାଇଁ। ବର୍ତ୍ତମାନ ସନ୍ଧ୍ୟାବେଳକୁ ଯାଇବିନି, ବୁଢ଼ା ଲୋକ ଆଉ ପରିଶ୍ରମ କରିକି ଏତେ ବାଟ କିଏ ଯିବ? ତେଣୁକରି ଏଇନା ସେ ଛେନା ଫେନା କ୍ଷୀର ଏକାଥରେ ଧରି ପଳଉଛନ୍ତି ଠାକୁର ପାଇଁ।
କହୁନା ତୁମେ କହୁନା, 40-50 ବର୍ଷ ହେଲା, କେତେ ଦିନ?
ମଉସା, କେତେ ବର୍ଷ ହେଲା ତମେ ନେଲଣି ଗୋପାଳଜୀଙ୍କ ଛେନା?
30 ବର୍ଷ।
20-30 ବର୍ଷ ହେଇଛି ନା? ଯାହା ହଉ ଠାକୁରଙ୍କ ପାଇଁ। କିନ୍ତୁ ଏତିକି ବେଳୁ ପଳେଇଲେ ଠାକୁରଙ୍କ ପାଇଁ ଇଏ ହବ, ଉପରବେଳି ତ ଯାଇପାରୁନଥିବ ଆଉ ନା?
ବେପାର କମ କମିଗଲାଣି ତ, ତେଣୁକରି ଏଇ ବେଳା ଯାଇ ଦେଇ ଦେଇ ପଳେଇ ଆସୁଛି।
ହଁ, ହଉ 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 ହଉ। ମାଉସୀ ମଉସା ମୋର ଦେଖିଲ, ଏଇ ବୋଉ ଆମର ସେଠି ଛିଡ଼ା ହେଇଛି। ହଉ।
ନାଇଁ, ଆମର ବଡ ବଡିଆ ଡକାକୁ ଆଉ ରହିବନି ଅଗଭାତଟା, ସେଇ ଦିନ ହିଁ ପଡିଯିବ।
ହଁ।
ପକ୍ଷରେ ପଡ଼ିଯିବ।
ପଡିଯିବ ସେଇଦିନ ଅମାବାସ୍ୟା, ଆମର ଶ୍ରାଦ୍ଧ ଯୋଉ ଦିନ ପଡିବ ଅଗଭାତ।
ଆମର ଶ୍ରାଦ୍ଧ ଦିଆହବ, ନବମୀ ଦଶମୀ ଶ୍ରାଦ୍ଧ ଦିଆହେଲା, ଫେଣି ବଡ଼ ବଡ଼ିଆଟାକୁ ଅଗ ଭାତ ପଡ଼ିବ, ଯାଉ ହବ, ନୂଆ ଯାଉ କି ନୂଆ ଭାତ ଉପରେ ପଡ଼ିବ।
ନା, ଆମର ଉପରେ ପଡିଲା ସେଇଦିନ। ତାପରେ ଗାଁ ଠାକୁରାଣୀ ଗାଧେଇବେ, ତାଙ୍କୁ ଦିଆହବ ରୋଷେଇକିରି। ତାପରେ ଘର ଈଶାନରେ ପୂଜା ହବ, ସାତ ପୁରୁଷଙ୍କୁ ପୂଜା ହବ, ସବୁ ସେଇଦିନ ହେଇଯିବ।
ଶ୍ରାଦ୍ଧ ଦିନ, ଏଇ ଯୋଉ ମଉଳା ଶ୍ରାଦ୍ଧ ଦିନ।
ମଉଳା ଶ୍ରାଦ୍ଧ ଦିନ। ଆଉ କିଛି ହଁ, ପିଲାର ସେଇଦିନ ପଡିବ ସାତଟା ପତ୍ର, ପଣସ ପତ୍ର ସବୁ ଆସିବେ।
ସେଦିନ ପଡ଼ିବ।
ଆଉ ସେଦିନ ଆମର ଅରୁଆ ଫରୁଆ ରୋଷେଇ ହବ, ସବୁ ପୂଜା ପୂଜି ହବ, ବଡ ବଡିଆ ଡକା ହବ, ଅରୁଆ ଖାଇବୁ, ସବୁ ହବ। ଆଉ ଈଶାନରେ ପୂଜା ହବ।
ନାଇଁ, ଆମର ପତ୍ର।
ନା, ପତ୍ର ଆମର ଆଉ
ମଣ୍ଡା ପିଠା ହବ ନାଇଁ?
ମଣ୍ଡା ପିଠା କାଇଁ ହବ?
ମଣ୍ଡା ଅମାସକୁ।
ଫଳମୂଳ, ଖଇ କୋରା, ଆଖୁ, ତାପରେ ମଣ୍ଡା ପିଠା ଆମର ହୁଏ 21ଟା।
ଯଦି ହବ ଟାଇମ୍ ଯଦି ହେଇଥିବ ପଳେଇବୁ ନହେଲେ, ବୁଝିଲ ଟି? ହଁ, ଯା ଯିବୁ ଜେଜେ ସାଥିରେ, ଜେଜେ ସାଥିରେ ଯିବୁ ବଜାର। ଯା ଯା, ସାଇକେଲ ପାଖକୁ ପଳା, ଯା ସାଇକେଲ ପାଖରେ ପଳା, ସାଇକେଲ ଟାଟା ଯାଉନି, ଦେଖିଦେଇ ପଳେଇ ଆସିବୁ ଯା। ମଉସାରେ ବର୍ତ୍ତମାନ ଖାଇବା ହେଲା, ଏଇ ଦେଖୁନାହାନ୍ତି ଭାତ, ବର୍ତ୍ତମାନ ଅଣ୍ଡା ଭଜା ନା ଏ ଡାଲି, ଏଇ ଯେ ଇଏ ଦେଖି ସବୁ ଖାଉଛି ରେଡ଼ି ତ। ମଉସାରେ ଆଜି ବର୍ତ୍ତମାନ ଖାଇବା ହେଲା ସାକ୍ଷିଆ ବେଳ ବର୍ତ୍ତମାନ ଆମର ଶ୍ରୀରାମଚନ୍ଦ୍ର ମସ୍ତ ଖାଇବା କହ।
ବହୁତ ମସ୍ତ।
ହଁ।
ଅଣ୍ଡା ବହୁତ ମସ୍ତ।
ଅଣ୍ଡା ଭଜା ବହୁତ ମସ୍ତ ହେଇଛି ନା? ଦିଦି କରିଦେଇଛି ମାଉସୀ ନା? ବର୍ତ୍ତମାନ ଖାଇବାଟା ହେଲା ଅଣ୍ଡା ଭଜା କହୁଛୁ ବହୁତ ମସ୍ତ ହେଇଛି। କେମିତି ବଢ଼ିଆ ଲାଗୁଛି ତ? ସବୁ ଖାଇଦେବୁ ଟି? ହଉ ହଉ, ବେଗି ବେଗି ଖାଇଦେ। ଖାଇବାଟା ବର୍ତ୍ତମାନ ମୋବାଇଲ ବର୍ତ୍ତମାନ ରେଡ଼ି ହେଲା ବର୍ତ୍ତମାନ।
ମୁଁ କହିଦେଇ ନାଇଁ।
ସାକ୍ଷିଆ ଫଳରେ ବର୍ତ୍ତମାନ ବୋଉର ମୋର ପହଞ୍ଚିଲୁ। ବୋଉ ଆଜି କ'ଣ ଖାଇବନି ବୋଲି ଚୁଡ଼ା ବର୍ତ୍ତମାନ ସବୁ ରେଡ଼ି କରି ଖାଉଛି। ଦି ଭଉଣୀ କ'ଣ ଖାଉନ୍ତି? ଦି ଭଉଣୀ ଯାଇକି ଦେଖ ଦେଖ କେମିତି ଭିଡ଼ା ଆଟରା ହୁଅନ୍ତି କେମିତି।
ତୁ ଦେଲେ ମୁଁ ଏଇ ଚୁଡ଼ା ଖାଇବି। ଆଉ ଯୋଉ ଚୁଡ଼ା
ଏ ଦି ଭଉଣୀ ଯାଇକି ବର୍ତ୍ତମାନ ଚୁଡ଼ା ଖାଉନ୍ତି, କନ୍ଦା କନ୍ଦି ହୁଅନ୍ତି। ଆରେ ଆଉ ସେ ଯୁଗ ଅଛି କନ୍ଦା କନ୍ଦିଆ ଇଏ ହବାରେ? ଦି ଭଉଣୀଙ୍କର ବର୍ତ୍ତମାନ ଆଧାର ଖିଆ ଚାଲିଛି। ବର୍ତ୍ତମାନ ଆଧାର ଖାଇକି ବର୍ତ୍ତମାନ କନ୍ଦା କନ୍ଦି, ଆଉ ଏ ଯୁଗ ଅଛି କନ୍ଦା କନ୍ଦି ହବାରେ? ଆଁ ଖାଅ ଦି।
ସାକ୍ଷାପାଳ ମା।
ହଁ।
ମୋ ମା।
ଡେଲାଙ୍ଗ ମା କୋଉଟା? ଡେଲାଙ୍ଗ ମା, ହଁ। ସାକ୍ଷାପାଳ ମା କୋଉଟା? ହଁ, ଚିହ୍ନିଛୁ ନା? ତାଙ୍କର ରହିବୁ ତୁ? ଆଉ ତାଙ୍କର ରହୁନୁ? ତାଙ୍କର
ମତେ କୁହନ୍ତୁ।
କ'ଣ କ'ଣ?
ଛେନା ଦେବି।
ଛେନା ଏଇନା ପା ତାଙ୍କର ଖାଉଥିଲେ ଛେନା। ଆମ ବର୍ତ୍ତମାନ ମାଉସୀ ଘରେ ପହଞ୍ଚୁ। ମାଉସୀର ଡୋଲମା ଦେଖିବା। ଆମର ପୂର୍ବପୁରୁଷ ସମସ୍ତେ ଡୋଲମା ବ୍ୟବହାର ଆମେ କରୁଥିଲୁ। ଦେଖିଲେ, ଏଇଥିରେ ସବୁ ଧାନ ରୁହେ ଆମର। ଦେଖିଲେ, ଏଇ ଡୋଲମାରେ, ଏଇ ଡୋଲମା ବର୍ତ୍ତମାନ ଏଇ ଡୋଲମାରେ ଦେଖିଲେ ଧାନ ଏଇଥିରେ ରୁହେ। ଆଉ ଗୋଟେ ଡୋଲମା ଏଇଠି ପଡ଼ିଛି, ଆଉ ଗୋଟେ ଡୋଲମା ଏଠି ବର୍ତ୍ତମାନ ଏଠି ଆଉ ଗୋଟେ ଡୋଲମା ଦେଖିଲେ, ଯୋଟା ଡୋଲମା। ପୁଅ, ଡୋଲମା କୋଉଟା? ସେଥିରେ ଧାନ ରୁହେ ରେ ପୁଅ, ସେଥିରେ ଅଜାହାର ଧାନ ଏଠି ରୁହେ। ଆମର ତ ଡୋଲମା ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ସବୁ ଅଖା ବ୍ୟବହାର ହେଲାଣି। ହେଲା, ଏ ଶମ୍ଭୁ ଗୋଟେ ଦେଖିଲି ମାନେ ଏଇ ଯେଉଁ କଂସା ପାତ୍ର ଧରା ହେଇଛି, ଏ କଂସାରେ ତାଙ୍କର ବର୍ତ୍ତମାନ ଠାକୁରଙ୍କ ପାଇଁ ମାନେ ରୋଷେଇ ହେଉଛି ନା।